ପୁଣି ଥରେ ସମ୍ବୋଧନ କରୁଛି ନୂଆ ସଭାପତି ଆଉ ଥରେ, ତେଣୁ ପୁଣି ଥରେ ସମ୍ବୋଧନ କରୁଛି ବିଭାଗ ମୁଖ୍ୟ ଡକ୍ଟର ଦେବୀ ପ୍ରସାଦ ଶତପଥୀଙ୍କୁ, ଡକ୍ଟର ସମୀର ଭୋଇଙ୍କୁ, ଜିତେନ୍ଦ୍ର କେବେ ଡକ୍ଟର ହବ? କମ୍ପାଉଣ୍ଡର ଅଛି। ଡକ୍ଟର ମାନେ ଭାବି ଡକ୍ଟର ଜିତେନ୍ଦ୍ର ଆମର, ଆଉ ପ୍ରିୟ ପୁଲିସ, ଆଉ ସମସ୍ତ ଗବେଷକ ଗବେଷିକା, ଚୂଡ଼ାମଣି, ଛାତ୍ରଛାତ୍ରୀମାନେ, ଆମ ପିଲାମାନେ ଯେମିତି ହସି ଜାଣନ୍ତି, ଏ ପୃଥିବୀରେ ଆଉ କିଏ ହସନ୍ତି? ଯୋଉ ଅଫିସକୁ ଯିବ ଯଦି ଦେଖିବ, ସମସ୍ତଙ୍କର ମୁହଁ ମାଣ୍ଡୁ ହାଣ୍ଡି, କେହି କାହାକୁ ସାହାଯ୍ୟ କରିବା ପାଇଁ ଅରାଜି, ବୁଝିଲ? ପୁରା ଗ୍ରାଭିଟି ମେଣ୍ଟେନ୍ କରି ବସିଥିବେ। ଆଉ ଯଦି ଉଚ୍ଚ ପଦବୀ ପାଇଯାଇଛନ୍ତି, ନ କହିବା ଭଲ, ଯୋଉ ମୁଖଭଙ୍ଗୀ କରିଥିବେ, ଆଉ ଇଣ୍ଟରଭ୍ୟୁରେ ଯଦି ବସି ଯାଇଛନ୍ତି, ମାନେ ପୃଥିବୀରେ ଆଉ କେହି କିଛି ଜାଣିନି, ସେ ସମସ୍ତେ ଜାଣିବେ। ଇଣ୍ଟରଭ୍ୟୁରେ ଯଦି ବସି ଯୋଉ ପ୍ରଶ୍ନ ବି ତମକୁ ପଚାରିବେ, ସେଥିପାଇଁ ପିଲାମାନେ ଡରୁଛନ୍ତି ନା, ସାର୍ କେମିତି କରିବୁ, ଇଣ୍ଟରଭ୍ୟୁକୁ କେମିତି ଯିବୁ, କ'ଣ କହିବୁ? ସେମାନଙ୍କୁ ଦେଖିଦେଲେ ସବୁ ଭୁଲିଯାଆନ୍ତି ପିଲାମାନେ ଯେଉଁମାନେ। କି ଆଶ୍ଚର୍ଯ୍ୟ କଥା, ଇଣ୍ଟରଭ୍ୟୁ ବେଳକୁ ସେମାନଙ୍କ ଭିତରୁ ଯାହା ଥିବ ସେଟା ବାହାର କରିବା ହେଉଛି ତାଙ୍କର କର୍ତ୍ତବ୍ୟ। ସେଟା ନକରି ତାକୁ ଦବେଇ ଯଦି ଦିଆଯିବ ଭାରି ଅସୁବିଧା। ତ ଯାଅ, ସେଥିପାଇଁ ମୁଁ କହୁଥିଲି ଆମ ପିଲାମାନେ ଯେମିତି ହସି ପାରନ୍ତି ଖୋଲା ପ୍ରାଣରେ, ନିଷ୍କପଟ ହୃଦୟରେ, ଅନ୍ୟମାନେ ହେଇପାରନ୍ତି। ଏବଂ ମୁଁ ଗୋଟେ ସତ କଥା କହିଦେଉଛି, ମୋତେ ସବୁ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ ଏକା ଭଳି ଲାଗନ୍ତି, ନମ୍ବର ଏକ। ଦ୍ୱିତୀୟ କଥା, ମୋତେ ଲାଗନ୍ତି ଛାତ୍ରଛାତ୍ରୀମାନେ ତମେ ଅଛ, ତମେ ପ୍ରକୃତରେ ଏ ପୃଥିବୀର ନୁହଁ, ତମେ ପ୍ରକୃତରେ ମାନେ ସ୍ୱର୍ଗଚ୍ୟୁତ ଅପ୍ସରା ଅପ୍ସରୀ ଭଳି ଅଛ, ବୁଝିଲ? ମୋତେ ସେମିତି ଲାଗେ। ମୁଁ ଛାତ୍ରଛାତ୍ରୀମାନଙ୍କୁ ମାନେ ସେମିତି ଜ୍ଞାନ କରେ, ଯେମିତି ଏଲିଏନ୍ କଥା ପଡ଼ିଛି, ତମେ ସଂସାରର ଜଟିଳତା ଭିତରେ, କୁଟିଳତା ଭିତରେ, କପଟତା ଭିତରେ ନା, ତେଣୁ ତମ ମୁହଁଟି ମାନେ ଯେମିତି ପରିଷ୍କାର ପରିଚ୍ଛନ୍ନ, ଆଉ ଅନ୍ୟମାନଙ୍କର ମୁହଁ ପୃଥିବୀରେ କ'ଣ ସେମିତି ଦେଖାଯିବ? ସେଇଥିପାଇଁ ମୁଁ ଆସେ ନା। ଏଇ କଫି ଚା ପିଇବା ପାଇଁ ବି ଆସେ, କାରଣ ଏଇଟା ଘରେ ମନା କରିଛନ୍ତି ତ ମ୍ୟାଡ଼ାମ, ତ ଚା ଦିଆଯିବନି। ମୁଁ କହେ ଯୋଉଟା ଦିଆଯିବନି ସେଇଟା ବାହାରେ ମିଳିଲେ ମୁଁ ସବୁ ଲୁଚି ଲୁଚିକି ଖାଏ। ମନୋଜ ଦାସଙ୍କ ଗଳ୍ପାଦର୍ଶ ଦେଇଦେଲି ସିନା ଟପିକଟା, କିନ୍ତୁ କମ୍ କଠିନ କଥା ନୁହେଁ। ମନୋଜ ଦାସଙ୍କ ଗପ କହିଲେ ତ ହସି ହସି ପେଟ ଫୁଲିଯିବ, କିନ୍ତୁ ଯେହେତୁ ଏତେ ହସ କଥା ହେଲାଣି, ହସ କଥାକୁ ଟିକେ କମ୍ କରିଦେଲେ ବି ଚଳିବ, ନୁହେଁ? ନାଇଁ, ହସିବ। ହଉ, ହସିବା ବି କାନ୍ଦିବା। ଜର୍ଜ ସାନ୍ତାୟନ ବୋଲି ଜଣେ ଦାର୍ଶନିକ, ଜର୍ଜ ସାନ୍ତାୟନ, ସେ କହିଛନ୍ତି ଯୋଉ ଯୁବକ ବା ଯୁବତୀ ପ୍ରାଣ ଭରି କାନ୍ଦି ନାହିଁ ଆଉ ହୃଦୟ ଭରି ହସି ନାହିଁ, ସେ ଯୁବକ ନୁହେଁ। ବୁଝିଲ? ହସିବ ବି ମନ ଖୋଲି, କାନ୍ଦିବ ବି ପୁରା, ମାନେ ପୁରା ହୃଦୟ ଖୋଲି କାନ୍ଦିବେ, ସବୁ ଅଶ୍ରୁ ନିର୍ଗତ ହେଇଯିବ, ଭୋ ଭୋ ଛୁଆ ଭଳି କାନ୍ଦିବେ। ମୁଁ ଉତ୍କଳ ବିଶ୍ୱବିଦ୍ୟାଳୟରୁ ଆସିଲା ବେଳେ ଲୋକ ନଥିଲ ନଥିଲ, ସେ ପିଲାମାନେ ଯେମିତି କାନ୍ଦିଲେ ଭୋ ଭୋ ଶିଶୁ ଭଳି, ତୃତୀୟ ଶ୍ରେଣୀ ପଢ଼ୁଛନ୍ତି, ମାଟିଏ ଯେମିତି ଛାଡ଼ି ପଳେଇ ଯାଉଛି ଶିଶୁମାନଙ୍କୁ, ଏମିତି କାନ୍ଦିଲେ। ମୁଁ ସେଇ କଥା ସ୍ମରଣ। ସେଇଟା କେବଳ ସେଇମାନେ କରିପାରନ୍ତି, ପିଲାମାନେ କରିପାରନ୍ତି, ଅନ୍ୟମାନେ କରିପାରିବେ ନାହିଁ। ସେଥିଲାଗି ମୁଁ ତମକୁ କହେ, ତମେ ଅନ୍ୟ ଜଗତରୁ ଆସିଛ। ମନୋଜ ଦାସଙ୍କ ଗଳ୍ପାଦର୍ଶ। ଆଚ୍ଛା, ପ୍ରତ୍ୟେକ ଗାଳ୍ପିକଙ୍କର, ପ୍ରତ୍ୟେକ ଲେଖକଙ୍କର ଏକ ଏକ ଆଦର୍ଶ ଆମେ ନିଶ୍ଚିତ ଭାବରେ ଖୋଜି ପାଇପାରିବା। କିନ୍ତୁ ମୁଁ ଟପିକ୍ ଯେତେବେଳେ ଦେଲି, ଯଦିଓ ସେ କଥାକୁ ମୁଁ ପ୍ରତିପାଦନ କରିବା ପାଇଁ ଅତ୍ୟନ୍ତ ଦୃଢ଼ ଯୁକ୍ତି ସବୁ ରଖିଛି, ସେ ସବୁକୁ ବର୍ତ୍ତମାନ ପ୍ରତ୍ୟାହାର କରୁଛି। ସବୁ ଦୃଢ଼ ଯୁକ୍ତି ଥିଲା ତାଙ୍କର ଗଳ୍ପାଦର୍ଶ କ'ଣ କହିବା ପାଇଁ, କିନ୍ତୁ କହିବି ନାହିଁ। କାହିଁକି କହିବି ନାହିଁ ତାର କାରଣ ବି କହିବି। ବାସ୍ତବରେ